ଚୀନର ନୂଆ ଚାଲ, ଯେତେ ବୁଦ୍ଧି ଶିଖିଲେ ବି ଚେତୁନି ଚୀନ୍। ବର୍ମ ଭାରତ ବିରୋଧରେ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର କରିଚାଲିଛି। ସୀମାରେ ଭାରତୀୟ ସେନା ଚୀନର ପିଏଲ୍ଏକୁ ବାରମ୍ବାର କଡ଼ା ଜବାବ ଦେଉଛି। ଫଳରେ ହତସ୍ପତ ହୋଇପଡ଼ିଛନ୍ତି ଜିନପିଙ୍ଗ ସରକାର, ଯାହାକୁ ନେଇ ଏବେ ଜଳକୁ ଅସ୍ତ୍ର କରି ଭାରତ ବିରୋଧରେ ଜଳଯୁଦ୍ଧ କରିବାକୁ ଯୋଜନା କରୁଛି ଡ୍ରାଗନ। ଭାରତୀୟ ସେନାଠାରୁ ସୀମାରେ ବାରମ୍ବାର ଟକ୍କର ପାଇବା ପରେ ଜଳକୁ ଅସ୍ତ୍ର କରିବାକୁ ନୂଆ ଷଡ଼ଯନ୍ତ୍ର କରୁଛନ୍ତି ଜିନପିଙ୍ଗ ସରକାର। ସୂଚନା ମିଳିଛି, ବ୍ରହ୍ମପୁତ୍ର ନଦୀରେ ଏକ ବୃହତ୍ ଜଳ ବିଦ୍ୟୁତ୍ ପ୍ରକଳ୍ପ କରି ଭାରତକୁ ଆଡୁଆରେ ପକାଇବା ପାଇଁ ଷଡ଼ଯନ୍ତ୍ର କରନ୍ତି ଚୀନ୍। ଅରୁଣାଚଳ ପ୍ରଦେଶ ପାଖରେ ମେଡୁଗା ସୀମାରେ ଚୀନ୍ ଏକ ଡ୍ୟାମ୍ ନିର୍ମାଣ କରିଛି, ଯାହା ଭାରତ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଭାରତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଅରୁଣାଚଳ ପ୍ରଦେଶ ସୀମାରେ ନିକଟରେ ବୃହତ୍ ଜଳ ବିଦ୍ୟୁତ୍ ପ୍ରକଳ୍ପ ଯୋଜନା କରୁଛି ଡ୍ରାଗନ। ବ୍ରହ୍ମପୁତ୍ର ନଦୀରେ 60,000 ମେଗାୱାଟ ପ୍ରକଳ୍ପ ପାଇଁ ବେଜିଂର ଯୋଜନା। ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହୋଇପାରେ ପୂର୍ବ ଉତ୍ତର ଭାରତ ସୀମାବର୍ତ୍ତୀ ରାଜ୍ୟ। ଚୀନ୍ ଯେତେବେଳେ ଚାହିଁବ ଭାରତକୁ ହଇରାଣରେ କରିବ। ବ୍ରହ୍ମପୁତ୍ର ନଦୀ ଉଭୟ ଭାରତ ଓ ଚୀନର ପ୍ରଭାବିତ ହୁଏ। ନଦୀର ଉପରମୁଣ୍ଡ ଚୀନ୍ ଅଧିକୃତ ତିବ୍ଦତରେ ରହିଛି, ଆଉ ଏକ ଭାରତ ଓ ବାଂଲାଦେଶ ଦେଇ ସମୁଦ୍ରରେ ମିଶିଛି। ଭାରତକୁ ହଇରାଣ କରିବା ପାଇଁ ଚୀନ୍ ଏଭଳି ଷଡ଼ଯନ୍ତ୍ର କରିଥିବା ସୂଚନା ମିଳିଛି। ଯଦି ଚୀନର ଏହି ବୃହତ୍ ଜଳ ବିଦ୍ୟୁତ୍ ପ୍ରକଳ୍ପକୁ କାର୍ଯ୍ୟକାରୀ ହୁଏ, ତାହେଲେ ବ୍ରହ୍ମପୁତ୍ର ପାଣିକୁ ନିଜ ଇଚ୍ଛା ମୁତାବକ ପରିଚାଳନା କରିବ ଚୀନ୍। ଚୀନ୍ ଯେତେବେଳେ ଚାହିଁବ ଭାରତକୁ ହଇରାଣ କରିବାକୁ ଚେଷ୍ଟା କରିବ। ଯଦି ବ୍ରହ୍ମପୁତ୍ର ଜଳକୁ ଚୀନ୍ ଅତ୍ୟନ୍ତ ପଠାଇବ, ତାହେଲେ ଭାରତରେ ସୀମାବର୍ତ୍ତୀ ରାଜ୍ୟରେ ପ୍ରଭାବିତ ହେବ। ଅନ୍ୟପଟେ ଚୀନ୍ ଯଦି ଅଧିକ ଜଳ ନିଷ୍କାସନ କରେ, ତାହା ମଧ୍ୟ ଭାରତ ପାଇଁ ବିପଦ ପାଲଟିବ। ବ୍ରହ୍ମପୁତ୍ର ନଦୀରେ ହଠାତ୍ ପାଣି ଆସିଲେ ଆସାମ ଓ ଅରୁଣାଚଳ ପ୍ରଦେଶରେ ବନ୍ୟା ଦେଖାଦେବ। ଚୀନର ଏଭଳି ଷଡ଼ଯନ୍ତ୍ରକୁ ନେଇ ଭାରତ ମଧ୍ୟ ଏହି ବିପଦ ପ୍ରତି ସତର୍କ ରହିଛି। ଅରୁଣାଚଳ ପ୍ରଦେଶରେ ଦେଶର ସବୁଠୁ ବଡ଼ ମେଗାୱାଟ ବିଦ୍ୟୁତ ଜଳ ପ୍ରକଳ୍ପ ରହିଛି। ଅପର ସୁବନଶିରି ନଦୀ ଉପରେ 11,000 ମେଗାୱାଟ ଜଳ ବିଦ୍ୟୁତ ପ୍ରକଳ୍ପ କାମ କରିଛି। ଏହା ବାଦ ଅନ୍ୟପଟେ ଦୁଇଟି ପ୍ରକଳ୍ପରେ ମଧ୍ୟ କାର୍ଯ୍ୟ କରୁଛି। ଚଳିତ ବର୍ଷ ସୁଦ୍ଧା ଗୋଟିଏ ପ୍ରକଳ୍ପ ଶେଷ ହେବ। ଫଳରେ ଚୀନ ପଟୁ ସମ୍ଭାବ୍ୟ ବିପଦର ମୁକାବିଲା ସହଜ ହୋଇଯିବ। Bureau report, grand plus.